ବିଳମ୍ବରେ_ଆସିଲା_କିନ୍ତୁ_ଥରାଇଲାଣି। ସାରା ରାଜ୍ୟରେ ଏବେ ଶୀତର ପ୍ରକୋପ। କୋରାପୁଟରୁ ସୁନ୍ଦରଗଡ଼, ବାଲେଶ୍ବରରୁ ବ୍ରହ୍ମପୁର ସବୁଠି ଥଣ୍ଡା ଆଉ ଥଣ୍ଡା। ଶୀତ ଏତେ ହେଲାଣି ଯେ ଦିନ ୯ଟା ପରେ ହିଁ ସୂର୍ଯ୍ୟଦେବଙ୍କ ଦେଖା ମିଳୁଛି। ଶୀତ ବଢ଼ିବା ସହ ଲୋକଙ୍କ ଦିନଚର୍ଯ୍ୟା ବି ବଦଳି ଯାଇଛି। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଣୟ, କେନ୍ଦୁଝରରେ ଶୀତ କେମିତି, କେତେ ଦିନ ହବ ଶୀତ ଅନୁଭବ ହେଉଛି ଏବଂ ଆପଣ ବର୍ତ୍ତମାନ ସକାଳୁ ସକାଳୁ କିଭଳି ଦେଖୁଛନ୍ତି ଶୀତ କେତେ ମାତ୍ରାରେ ଅନୁଭବ ହେଉଛି ଏବଂ ଯାହା କୁହାଯାଉଛି ସୂର୍ଯ୍ୟଦେବଙ୍କ ଦର୍ଶନ ମିଳୁନି, କେନ୍ଦୁଝରରେ ସ୍ଥିତି କଣ?
ପୂଜା, ଯଦି ଆମେ କହିବା କେନ୍ଦୁଝରରେ ଡେରିରେ ଶୀତ ଆସିଲେ ବି ପ୍ରବଳ ଶୀତ ଆସିଛି। ଆଉ ଲଗାତାର 3 ଦିନ ହେଲା କୋହଲା ପାଗକୁ ବର୍ଷା ଥିବାରୁ ବର୍ତ୍ତମାନ ସ୍ଥିତି ମୁଁ ସିଧାସଳଖ ଦେଖୁଛୁ। ଆମେ ଅଛୁ କେନ୍ଦୁଝର ଜୋଡ଼ିଆ ଘାଟି, ଯୋଉଠି NH 20 ଆଉ 49ର ସଙ୍ଗମ ସ୍ଥଳ, ସେଇ ଜୋଡ଼ିଆ ଘାଟି ତଳେ ଅଛୁ। ଏଠି ଦେଖିପାରୁଥିବେ ଏତେ ଥଣ୍ଡା ଯୋଉଠି ଡ୍ରାଇଭର ମାନେ ବି ଗାଡ଼ିରୁ ଓହ୍ଲାଇବାକୁ ମାନେ ସାହସ କରୁନାହାନ୍ତି, ଥଣ୍ଡା ଏଇ ମାତ୍ରାରେ ପଡୁଛି। ଆଉ କେନ୍ଦୁଝରରେ ଯୋଉ କହିବା ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଧୀରେ ଧୀରେ କେନ୍ଦୁଝରରେ 3 ଦିନ ହେଲାଣି ଝିପଝିପ ବର୍ଷା ହେଉଥିଲା, ଯେଉଁଥିପାଇଁ ବର୍ତ୍ତମାନ କୋହଲା ପାଗକୁ ସୂର୍ଯ୍ୟ ମଧ୍ୟ ବାହାରିନି ଆଉ ଲୋକଙ୍କୁ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଆମ ସାଙ୍ଗରେ ଅଛନ୍ତି କିଛି ଡ୍ରାଇଭର, ତାଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ କେତେ କଷ୍ଟ ହେଉଛି, କଣ କରୁଛି। क्या नाम है आपका?
राजेश कुमार यादव।
ठंड कैसे लग रहा है, कैसे?
ठंड बहुत जोर से पड़ रहा है यहाँ पे, हम लोग का गाड़ी से उतरना भी कष्ट हो रहा है, बहुत ज्यादा ठंड है और तो आसार पानी के कारण जो
तो कितना मुश्किल हो रहा है लोड करने के?
बहुत मुश्किल हो रहा है। सुबह सुबह ठंड में उठ के जाना पड़ता है लोडिंग।
କେମିତି ଲାଗୁଛି ଆପଣଙ୍କୁ? ଥଣ୍ଡା କେତେ ହଉଛି, କଣ କହିବେ?
ବହୁତ ବହୁତ ଥଣ୍ଡା ହଉଛି। ବ୍ରିଜ ପାଖରେ ରହି କରିକେ ଏତେ ଥଣ୍ଡା ହଉଛି କି କହିପାରିବିନି ଆଜ୍ଞା।
କେମିତି ରାତିରେ କେମିତି ବିତଉଛନ୍ତି?
ବହୁତ ନିଆଁ ଜଳେଇ କରିକେ ରାତି ସାରା ମାନେ ରହୁଛି, ଆମେ ରାତି କାଟୁଛି ଅଧା ରାତି।
ଯେତେବେଳେ କାମ ଆସୁଛି କେମିତି କରୁଛନ୍ତି ଥଣ୍ଡା?
କାମ ଅଛି ତ ଫେରେଇ ଦଉଛି କି ଥଣ୍ଡା।
ଏଇ ଆପଣ ଶୁଣୁଥିଲେ ଡ୍ରାଇଭର ମାନଙ୍କୁ ଗାଡି ଚଲେଇବା ଯେତିକି କଷ୍ଟ ହଉଛି, ଯୋଉ ଟାୟାର ଦୋକାନୀ ବା ପାର୍ଟ ଦୋକାନୀ ଅଛନ୍ତି, ମିସ୍ତ୍ରୀ ଅଛନ୍ତି, ସେମାନଙ୍କୁ ବି କାମ କରିବାରେ ଏତେ କଷ୍ଟ ହଉଛି, କାରଣ ଥଣ୍ଡା ଏତେ ପ୍ରବଳ ପଡୁଛି, ସେମାନେ କାମ ମଧ୍ୟ କରିପାରୁନାହାନ୍ତି। ଏଇ ସ୍ଥିତିରେ ବର୍ତ୍ତମାନ କେନ୍ଦୁଝର ଥଣ୍ଡା ଅଛି। ଯଦି ଏଇ ଯୋଉ ଲଘୁଚାପ ବର୍ଷା ଛାଡ଼ିଯାଏ ପୁଣି ଥଣ୍ଡା ଆହୁରି ବଢିବ ବୋଲି ପାଣିପାଗ କହୁଛି। ତେଣୁ ନିଶ୍ଚିତ ରୂପେ ଆଗକୁ ଥଣ୍ଡା।
ପ୍ରଣୟ, କୁହୁଡ଼ି କେମିତି ରହୁଛି? ଯଦି 2-3 ଦିନ କଥା ଆପଣ କହୁଛନ୍ତି ଶୀତ ବଢିଛି, କୁହୁଡ଼ି କେମିତି ରହୁଛି? ଭିଜିବିଲିଟି କମୁଛି କି? ଗାଡି ଚଳାଇବାରେ କିଛି ଅସୁବିଧା ହଉଛି କି କେନ୍ଦୁଝରରେ?
ପୂଜା, ଯଦି ଆମେ କହିବା କେନ୍ଦୁଝରରେ ଯୋଉ ସକାଳୁ ସକାଳୁ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଆମେ ଦେଖିବୁ ଏଇଠି ଆପଣ ଦେଖିପାରିବେ, ଇଏ ହେଉଛି ସାମ୍ନାରେ ଅଛି ଜୁଡ଼ିଆ ଘାଟି, ଯୋଉଠି ଆପଣ ଦେଖିପାରିବେ ମାତ୍ର 100 ମିଟରରୁ 150 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହୁଛି। କାରଣ ଏବେ ଧୀରେ ଧୀରେ ଯେହେତୁ ସୂର୍ଯ୍ୟ ବାହାରିବାକୁ ଆସୁଛି, ତେଣୁ ଧୀରେ ଧୀରେ ଯୋଉ କୁହୁଡ଼ି କମିବାରେ ଲାଗିଛି। କିନ୍ତୁ ସନ୍ଧ୍ୟା 3ଟାରୁ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି, ପ୍ରବଳ କୁହୁଡ଼ି ରାତି ଯାକ, ଯୋଉ ଡ୍ରାଇଭରମାନଙ୍କୁ ବି ଗାଡ଼ି ଚଳାଇବାର ଅସୁବିଧା ହେଉଛି। ଆମେ ଯୋଉ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେବା, କଣ ରହୁଛି କୁହୁଡ଼ିରେ। क्या बोलोगे, कितना कोहरा पड़ रहा है, कैसा मुश्किल हो रहा है गाड़ी चलाने में?
बहुत ठंड लग रहा है यहाँ।
कोहरा कैसा गाड़ी चलाने में क्या दिक्कत हो रहा है?
बहुत ठंड, गाड़ी चलाने में बहुत ठंड लगता है यहाँ, बहुत मतलब लोडिंग नहीं हो रहा है,
नहीं, जो एक कोहरा पड़ता है, दिखाई नहीं देता है कैसे?
नहीं दिखाई देता है, बहुत कुएं लगता है।
ଏଇ ଆପଣ କହୁଥିଲେ ଯେ ଗାଡି ଚଲେଇବାରେ ମୁସ୍କିଲ ହଉଛି ଆଉ ଭିଜିବିଲିଟି ମଧ୍ୟ କମି ଯାଉଛି, ଯୋଉଥିପାଇଁ ସେମାନଙ୍କୁ ବି ବହୁତ ଅସୁବିଧାର ସମ୍ମୁଖୀନ।
ନିହାତି ଯେମିତି ଆପଣ କହୁଛନ୍ତି କେବଳ ଶୀତ ଯେ ହଠାତ୍ ବଢିଯାଇଛି ତା ନୁହେଁ, କୁହୁଡ଼ି ବି ସକାଳୁ ସକାଳୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା।